ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳରେ ଆଜକୁ ବର୍ଷ ବର୍ଷ ହୋଇଗଲା ଲୋକେ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ଅଛନ୍ତି। ଦୁନିଆ ଆଜି କେଉଁଠୁ କେଉଁ ଜାଗାରେ ପହଞ୍ଚିଲାଣି, ହେଲେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ମୋବାଇଲ ନେଟୱାର୍କର ସୁବିଧା। ଯାହାଫଳରେ ସରକାରଙ୍କର ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କର ଅନଲାଇନ କ୍ଲାସରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ତେବେ ଏକଥା ଆମେ କହୁନୁ, କଳାହାଣ୍ଡି ଜିଲ୍ଲା ଦୁର୍ଗମ ଲାଞ୍ଜିଗଡ଼ ବ୍ଲକ କାନକୁଟରୁ ଗ୍ରାମ ପଞ୍ଚାୟତ ଲୋକମାନେ ଗୁହାରି କରିଛନ୍ତି। ଏଠାରେ ହାରାହାରି 5000 ଜନସାଧାରଣ ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିଲେ ମଧ୍ୟ ଏବେ ଯାଏଁ କୌଣସି ମୋବାଇଲ ନେଟୱାର୍କ ସୁବିଧା ମିଳିପାରୁନି। ଏହି ମୋବାଇଲ ନେଟୱାର୍କ ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦକୁ ସେମାନେ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ସୁବିଧା କରାନଗଲେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ସେମାନେ କଡ଼ା ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରମୋଦ କୁମାର ବିହାର, ଗାଁ ହେଉଛି ତଲକାଲସୁର, ଗ୍ରାମ ପଞ୍ଚାୟତ କାନକୁଟରୁ, ଲାଞ୍ଜିଗଡ଼ ବ୍ଲକ ଆଉ ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣଙ୍କର ସମସ୍ୟା କାଣା ଅଛି?
ଆମର ମୁଖ୍ୟ ସମସ୍ୟା ହେଉଛି, ଆମର ଯେହେତୁ କି ଛୁଆ ପିଲାମାନେ ପାଠ ପଢ଼ି ଯାଉଛନ୍, ଅନଲାଇନ୍ କ୍ଲାସ୍ କରି ଯାଉଛନ୍, ତ ସେଥିର୍ଲାଗି ଆମକେ ନିହାତି ଗୋଟେ ଟାୱାରଟେ ଦରକାର। ତ ଆମେ ଲିଖିତ ଆକାରରେ ଦୁଇ ଚାରି ଥର ଦେଇଥିଲୁ, ତଥାପି ଆଜି ତକ ସରକାର କିଛି ପଦକ୍ଷେପ ନାଇଁ ନେବାର୍। ସେଥିର୍ଲାଗି ଆମେ ଆଜି କାନକୁଟରୁ ଗ୍ରାମ ପଞ୍ଚାୟତରେ ସମସ୍ତେ ଏକାଠି ହେଇଛୁ। ଏକତ୍ରିତ ହେଇକରି ଆମେ ଏଠି ସମସ୍ତେ ମିଟିଂ ବସିଛୁ ଯେ ଯେନ୍ ସଭାରେ ଆଜି ପାସ୍ କରିଛୁ ଯେ ଆମେ ଆଗକେ ଯଦି ଆମର କାନକୁଟରୁ ଗ୍ରାମ ପଞ୍ଚାୟତରେ ଟାୱାର ଯଦି ସରକାର କିଛି ପଦକ୍ଷେପ ନାଇଁ ନେବେ, ତାହେଲେ ଆମେ ଆଗାମୀ ଦିନକେ କିଛି ଆମର ଲାଗି ପଞ୍ଚାୟତର ଭୋଟ ବର୍ଜନ କରିବା ନିଷ୍ପତ୍ତି ବି ଆମେ ନେଇସାରିଛୁ।
ତ ଲିଖିତ ଅଭିଯୋଗ କରିଛନ୍ ବୋଲିକରି କହୁଛନ୍ ଆପଣମାନେ, ତ କାହାକେ ଲିଖିତ ଅଭିଯୋଗ କରିଥିଲେ?
ଆମେ ଲିଖିତ ବି ଅଭିଯୋଗ କରିଥିଲୁ। ଫାଷ୍ଟରେ ତ ଆମେ MLA କେ ବି ଦେଇଥିଲୁ, MP କେ ବି ଦୁଇଥର ଦିଆହେଇଛେ। ଆଉ ଏନ୍ତା ତ ଯିଏ ଆସିଲେ ସେ BDO କେ କି ଯାହାକେ ବି ଆମେ ଗଭର୍ଣ୍ଣମେଣ୍ଟର ଅଫିସର ମାନଙ୍କୁ ବି।
ମୋର ନାଁ ମୁରଲୀଧର ସାହୁ, ଗାଁ କାନକୁଟୁ, ପଞ୍ଚାୟତ କାନକୁଟୁ।
ତ ଆପଣଙ୍କର ଛୁଆମାନେ ଯେନ୍ ଅନଲାଇନ୍ କ୍ଲାସ୍ କରି ଯାଉଛନ୍, ଏବେ ସରକାର ଯେନ୍ ଭଳିଆ ଗାଇଡ଼ଲାଇନ୍ସ କରିଛନ୍ କି ସମସ୍ତଙ୍କୁ ଅନଲାଇନ୍ ଦ୍ୱାରା ଶିକ୍ଷା ଯୋଗାଇ ଦେବା ପାଇଁ, ତ ଆପଣଙ୍କର ଛୁଆମାନେ କିଭଳିଆ ମାନେ ଅନଲାଇନ୍ କ୍ଲାସ୍ କରୁଛନ୍?
ଅନଲାଇନ୍ କ୍ଲାସ୍ ବୋଇଲେ ଏଇନେ ତ ଟାୱାର ନାଇଁ ନା, ନେଟୱାର୍କ ନାଇଁ ନା। ଦୀର୍ଘ ହାରାହାରି 12 କିଲୋମିଟର ଯାଇକରି ହାସିସାଲ ବୋଲିକରି ଗୋଟେ ଘାଟି ଅଛି। ସେ ଘାଟି ନେ ପିଲାମାନେ କିଏ ପଥର ଉପରେ, କିଏ ପାହାଡ଼ ଉପରେ ଚଢ଼ିକରି ନାଇକି ସେନେ ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ୁଛି। ବେଳେବେଳେ କେତେବେଳେ କାହାର ଗୋଡ଼ ଖସି ଯାଉଛି, କିଏ କାଣା, ଘରକେ ଆସିଲା ବେଲେ ଭୋକା ଶୋଷା ହେଇକରି ବି ସେମାନେ ଘରକେ ଫିରୁଛନ୍।
ସେଟା ବି ଖାଲି ପୁଅ ପିଲାମାନେ, ଝିଅ ପିଲାମାନେ ଯାଇପାରବାର ନାହିଁ।
ତ କେନ୍ ଭଳିଆ ଯାଆସ କରିପାରୁଛନ୍, ମାନେ ସାଇକେଲରେ ନା ଗାଡ଼ି ମଟରରେ ନା କି?
ଅଟୋରେ ଯାଉଛନ୍। ଇନୁ ଅଟୋରେ ଯାଉଛନ୍, ଯାଇକରି ସେନେ ଅନଲାଇନ୍ କ୍ଲାସ୍ କରବେ। ଅଟୋ ଆସିଲା ବେଲକେ ସେମାନେ ଅନଲାଇନ୍ କ୍ଲାସ୍ ସରିଲା ବେଲେ ସେତେବେଳେ ହୁଏତ ଅଟୋ ଯଦି ପଳେଇ ଆସିଛି ବୋଲେ ଚାଲି ଚାଲି ବି ଆସିବାକୁ ପଡୁଛି ସେମାନକେ। ଭାରି କଷ୍ଟ।
ତ ଏଭଳିଆ ସମସ୍ୟାକେ ନେଇକିରି ମାନେ କେବେ କାହାକେ ଜଣେଇଛନ୍?
ସରକାର କେ ତ ଅନେକ ଥର ଜଣା ହେଇଛି, MP କେ ଜଣା ହେଇଛି, MLA କେ ଜଣା ହେଇଛି ବିଭିନ୍ନ ଥର। ଆମର ମୁଖ୍ୟ ସମସ୍ୟା ହେଲା କାନକୁଟରୁ ପଞ୍ଚାୟତର ଟାୱାର। ରାସ୍ତାଘାଟର ସମସ୍ୟା ଥିଲା, ଯାହା ବି ହଉ ଗଭର୍ଣ୍ଣମେଣ୍ଟ ଥ୍ରୁ ଏବେ ରୋଡ ରାସ୍ତାଘାଟ ଟିକେ ଭଲ ହେଇ ଆସିଲା ନା। ଆଉ ମୁଖ୍ୟ ସମସ୍ୟା ହେଉଛି ଟାୱାର, ଯାର ଫଳରେ ନାଇକି ଏଠି ଗର୍ଭବତୀ ମା ମାନଙ୍କୁ ଲାଗି ହେଲେ, 108 ଡାକବାର ଲାଗି ହେଲେ କି କାଣା ହେଲେ ବିଶେଷ ଅସୁବିଧା ହେଉଛି।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକେ ଆମେ ଗୋଟେ ଜିନିଷ ଦାବି କରୁଛୁ ଅଞ୍ଚଳବାସୀ ତରଫରୁ ଯେ ସରକାର ଆଜି ଓଡ଼ିଶା ସରକାର ବିଭିନ୍ନ ଯୋଜନା କରିଛନ୍, ବିଭିନ୍ନ ଯୋଜନା, ଛତି ଫୁଟଲା ପରା ଯୋଜନା ହେଉଛି, କିନ୍ତୁ ଇ ଅଞ୍ଚଳରେ ଟାୱାର ଗୋଟେ ଲାଗି ଆମେ ବାରମ୍ବାର ସରକାରକେ ଜଣାଇବା ସତ୍ତ୍ୱେ ବି ଆଜି ଟାୱାର ଗୋଟେ ନାହିଁ ହେଉଛି। ଏଇଟା ହେଉଛି ବଡ଼ ଦୁଃଖର ବିଷୟ, ଅନୁତାପର ବିଷୟ।
ମୋର୍ ନାଁ ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ସରସ୍ୱତୀ ମାଝୀ, ମୋର୍ GP ହଉଛେ କାନକୁଟରୁ, ମୁଇଁ କାନକୁଟରୁ ସରପଞ୍ଚ ଆଜ୍ଞା।
ଯେନ୍ ଆପଣଙ୍କର ଅଞ୍ଚଳରେ ନେଟୱାର୍କ ସମସ୍ୟା ଅଛି, ଏ ସମସ୍ୟା ଉପରେ ଆପଣ କାଣା କହିବେ?
ଆଜ୍ଞା, ଏଇଟା କଲେକ୍ଟରକେ ବି ଆଜ୍ଞା ବହୁତ ଚେଷ୍ଟା କରିଛୁ, ଫେର୍ ଦେଇଛୁ ବି ଲେଖିକିନା, ରେଜୁଲେସନ୍ କରି କପି ବି ଦିଆ ହେଇଛେ। ସେଟା ରୂପି ମାଝୀ ପାଖେ ଅଛି, ସମିତି ପାଖେ, ମୋର ପାଖେ ନାଇଁ ନା ଆଜ୍ଞା। ଏଇଟା କଲେକ୍ଟର ବି ଆମର କଥା କିଛି ଗ୍ରହଣ ନାଇଁ କରି, BDO କେ ବି ମୁଇଁ ନିଜେ ଯାଇକରି ବସିକରି କହିଛେ, ଚେୟାରମ୍ୟାନ୍ କେ ବି କୁହା ହେଇଛେ।
ତ BDO chairman କାଣା କହିଲେ ବିଷୟ ନେଇକରି?
ହଁ, କରବା ବୋଲି କହିଛନ୍ ଆଜ୍ଞା, କେବେ କରବେ କାଣା ଏମିତି କିଛି କହି ନାହିଁ।
ତ ଆଗାମୀ ଦିନରେ କାଣା ଚାହୁଁଛନ୍?
ଆଜ୍ଞା, ଏଇନେ ନେଟୱାର୍କ ଗୋଟେ ହେଲେ ଆଜ୍ଞା ଆମର ଗର୍ଭବତୀ ମା ବି ସୁବିଧା ପାଇଯାଇତେ, ଯେନ୍ତାକି ଆମ୍ବୁଲାନ୍ସ ଗାଡ଼ି ଡାକବାକେ କେନ୍ ପାହାଡ଼ କେନ୍ ଡଙ୍ଗର ଉପରେ ଚଢ଼ିକିନା ନାଇକି ଆମେ ଫୋନ୍ କରୁଛୁ, ସେଟା ବି କେନ୍ ଦିନେ ଲାଗୁଛି, କେନ୍ ଦିନେ ଲାଗବାର ନାହିଁ। ଆରୁ ଇନେ ନେଟୱାର୍କ ପ୍ରୋବ୍ଲେମ୍ ଯେ ଆଜ୍ଞା କିଛି ଆମେ ଆଖେ ଯାଇ ନାଇଁ ପାରୁ।
ଲାଞ୍ଜିଗଡ଼ରୁ ମନୋଜ ତୋରା, ଓଡ଼ିଶା ମୋବାଇଲ ଟିଭି।